ଉଚ୍ଚକୋଟୀର ଚିକିତ୍ସା ପାଇଁ ସ୍ଥାନାନ୍ତରିତ ହେଲେ କ୍ଷୀରୋଦ ଡାକୁଆ। ବାବୁଲି ମଣ୍ଡଳଙ୍କ ସାହାଯ୍ୟ କ୍ରମେ ସରିଆ ଗ୍ରାମର କ୍ଷୀରୋଦ ଡାକୁଆଙ୍କୁ କିଛି ଦିନ ତଳେ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଉଚ୍ଚକୋଟୀର ଚିକିତ୍ସା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀ ବାବୁଲି ମଣ୍ଡଳ। ଗତ ରାତିରେ କ୍ଷୀରୋଦ ଡାକୁଆଙ୍କୁ ରାୟପୁର ସ୍ଥିତ ରାମକୃଷ୍ଣ କେୟାର ଡାକ୍ତରଖାନାକୁ ଉଚ୍ଚକୋଟୀର ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ସେ ଆଜି ରାମକୃଷ୍ଣ କେୟାର ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ ହୋଇସାରିଛନ୍ତି। ଶ୍ରୀ ବାବୁଲି ମଣ୍ଡଳଙ୍କ ଉଦ୍ୟମ କ୍ରମେ ଅତି ସୁବିଧାରେ ଉଚ୍ଚମାନର ଚିକିତ୍ସା ପାଉଥିବା କହିଛନ୍ତି କ୍ଷୀରୋଦ ଡାକୁଆ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।